ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ପର୍ଯ୍ୟନ୍ତ ଆମେ 1000 ଡେରେ କ'ଣ ଖାଇବା ଉଚିତ, କ'ଣ ଭ୍ରମଧାରଣା ସବୁ ଶୁଣି ଆସିଲେଣି। ଏବେ ଆସନ୍ତୁ ଆମେ ଜାଣିବା ଗର୍ଭାବସ୍ଥା। ଆପଣଙ୍କୁ ନିଜ ଜୀବନର ଆଗାମୀ 9 ମାସ ଓ ପରବର୍ତ୍ତୀ ସମୟକୁ ସ୍ୱାଗତ। ଆଗାମୀ 9 ମାସ ଆପଣ ନିଜ ଜୀବନର ସବୁଠାରୁ ସୁଖମୟ ଓ ଅବିସ୍ମରଣୀୟ ଅନୁଭବ ପାଇବେ। ମା କୌଣସି ପ୍ରକାର ଆର୍ଥିକ ପରିସ୍ଥିତି, ଶିକ୍ଷାଗତ ଯୋଗ୍ୟତା ବା ବୟସର ହୋଇଥାନ୍ତୁ ନା କାହିଁକି, ଗର୍ଭାବସ୍ଥାରେ ମିଶ୍ରିତ ଭାବନା ଅନୁଭବ କରିଥାନ୍ତି। ଏହି ଗର୍ଭାବସ୍ଥା ପ୍ଲାନରରେ ଆସନ୍ତା ବର୍ଷ ପାଇଁ ସମସ୍ତ ପ୍ରକାରର ସୂଚନା ଆମେ ଧୀରେ ଧୀରେ ଦେବା। ଆପଣଙ୍କ ଜୀବନର ଆଗାମୀ 9 ମାସ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ଯେ ଏଇ ଆଗାମୀ 9 ମାସରେ ଆମେ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଉଚିତ ନୁହେଁ। ମା କ'ଣ ଚିନ୍ତା କରିବ ଯାହାଦ୍ୱାରା କି ଶିଶୁ ଉପରେ ପ୍ରଭାବ ପକାଇବ, ଆସନ୍ତୁ ଆମେ ଜାଣିବା। ଯେଉଁ ମହିଳାମାନେ ଗର୍ଭାବସ୍ଥା ସମୟରେ ବହୁତ ଚିନ୍ତାଗ୍ରସ୍ତ ରହନ୍ତି, ସେମାନଙ୍କଠାରେ ଅସମୟରେ ପ୍ରସବ ଆଶଙ୍କା 25ରୁ 60% ହୋଇଥାଏ। ଗର୍ଭାବସ୍ଥା ପୂର୍ବରୁ ଓ ଗର୍ଭାବସ୍ଥା ସମୟରେ ଚିନ୍ତାରେ ରହିବା ଦ୍ୱାରା ଶିଶୁର ଓଜନ କମ୍ ହୋଇଥାଏ। ମାଆଙ୍କର ଚିନ୍ତା କାରଣରୁ କମ୍ ଓଜନ ବିଶିଷ୍ଟ ଶିଶୁ ଜନ୍ମ ହେବା ସହିତ ଶିଶୁଠାରେ ଶାରୀରିକ ବିକାଶରେ ବିଳମ୍ବର ଆଶଙ୍କା ବୃଦ୍ଧି ପାଏ। ମାଆଙ୍କର ଇଚ୍ଛା ମୁତାବକ ଘଟଣା ନ ଘଟିଲେ, ସ୍ୱାମୀଙ୍କ ସହିତ ଝଗଡ଼ା ହେଲେ, ପରିବାର କୌଣସି ସଦସ୍ୟଙ୍କ ଦେହ ଅତ୍ୟନ୍ତ ଖରାପ ହେଲେ, ସ୍ୱାମୀଙ୍କର ଚାକିରି ଗଲେ ଚାଲିଗଲେ, ଛାଡ଼ପତ୍ର ହୋଇଗଲେ ବା ମା ବାପାଙ୍କ ଠାରୁ ଅଲଗା ରହୁଥିବା କାରଣରୁ ମଧ୍ୟ ଚିନ୍ତା ବୃଦ୍ଧି ଘଟିଥାଏ। ଯେଉଁ କ୍ଷଣରେ ଶିଶୁର ଜନ୍ମ ହୋଇଥାଏ, ସେହି କ୍ଷଣ ହିଁ ଗୋଟିଏ ମାଆଙ୍କର ମଧ୍ୟ ଜନ୍ମ ହୋଇଥାଏ। ତେଣୁ ସେଇଥିପାଇଁ ଆମେ ମାଆଟିକୁ ଚିନ୍ତାମୁକ୍ତ କରାଇବା ଉଚିତ। ଏବେ ଆସନ୍ତୁ ଆମେ ଜାଣିବା ଗର୍ଭାବସ୍ଥା କେମିତି ସୁନିଶ୍ଚିତ କରାଇବା। ଋତୁଚକ୍ର ନ ହେବା ସାଧାରଣତଃ ଗର୍ଭଧାରଣର ସଂକେତ ହୋଇଥାଏ। ଗର୍ଭଧାରଣ ସମୟରେ ସୁନିଶ୍ଚିତ ହେବା ପରେ ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ ନିକଟରେ ଗର୍ଭ ପଞ୍ଜୀକରଣ କରାନ୍ତୁ। ତାହା 3 ମାସ ଭିତରେ ହେଲେ ବହୁତ ଭଲ, କାହିଁକିନା 3 ମାସ ପରେ ହେଲେ ଲେଟ୍ ରେଜିଷ୍ଟ୍ରେସନ୍ ହେବ, ଯାହାଦ୍ୱାରା କି ଶିଶୁ ଆଉ ମା ପାଇଁ ଯାହା ଯାହା ଉପାଦେୟ ଚିକିତ୍ସା ଅଛି ତାହା ପାଇଁ ବିଳମ୍ବ ହୋଇଯାଇଥାଏ। ତେଣୁ ଆସନ୍ତୁ ଆମେ ଜାଣିବା ଗର୍ଭ କେମିତି ଯାଞ୍ଚ କରିବା। ଗର୍ଭଧାରଣ ସୁନିଶ୍ଚିତ କରାଇବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସାରା ଦେଶରେ ପ୍ରେଗନାନ୍ସି ଟେଷ୍ଟ କିଟ୍ ବା ନିଶ୍ଚୟ କିଟ୍ ମାଗଣାରେ ଉପଲବ୍ଧ କରାଉଛି। ଏହି କାର୍ଡ଼ ବ୍ୟବହାର କରି ଯେକୌଣସି ମହିଳା ନିଜ ମାସିକ ଋତୁସ୍ରାବ ବନ୍ଦ ହୋଇଥିଲେ ସେ ଗର୍ଭଧାରଣ କରିଛନ୍ତି କି ନାହିଁ ସହଜରେ ଜାଣିପାରିବେ। ଏଥିପାଇଁ କୌଣସି ଡାକ୍ତରଖାନା ଯିବାକୁ ଦରକାର ନାହିଁ। କେମିତି ପରୀକ୍ଷା କରିବେ, ଆସନ୍ତୁ ଆମେ ଜାଣିବା। ସକାଳ ପରିସ୍ରାରୁ କେବଳ 2 ବୁନ୍ଦା ପକାଇବା ପରେ ଯଦି ଟେଷ୍ଟ ପାଇଁ ଉଦ୍ଦିଷ୍ଟ ପଟିରେ ବାଇଗଣୀ ରଙ୍ଗର ଦୁଇଟି ରେଖା ଦେଖାଯାଏ, ତେବେ ଆପଣ ଗର୍ଭବତୀ ଥିବା ନିଶ୍ଚିତ ହେବେ। ଯଦି କେବଳ ଗୋଟିଏ ରେଖା ଆସେ, ତେବେ ଆପଣ ଗର୍ଭବତୀ ନାହାନ୍ତି। ଯଦି କୌଣସି ପ୍ରକାର ରଙ୍ଗୀନ ଦେଖା ନଯାଏ, ତେବେ ଆପଣ ଆଉଥରେ ପରୀକ୍ଷା କରିବେ, କାରଣ ସେଇ କିଟ୍ଟି ଖରାପ ଥାଇପାରେ। ତେଣୁ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ 1000 ଦିନର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇପାରିବେ। ଧନ୍ୟବାଦ।